ସାଙ୍ଗମାନେ, ଭାତ ଦେଖନ୍ତୁ ରେଡ଼ି, ସହିତ ପନିର, ଦହି, ପୁରା ଏକ ନମ୍ବର ଓଡ଼ିଶା ଅଥେଣ୍ଟିକ୍ ଖାଦ୍ୟ। ହଲ୍ ଭିତରେ ପହଞ୍ଚି ଯାଇଛି, ଦେଖିପା। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ, ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲା ମୋର ନେବା ପାଇଁ। Hey guys, good morning, welcome back to another new vlog. ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଦେଖିଥିବେ ଏବେ ରାତି ହେଇଛି। ମାନେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଥିଲା। ସାଙ୍ଗମାନେ, ଯେତିକି ଭାଇ ଭଉଣୀ ମୋ ବ୍ଲଗ୍କୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ମୁଁ ଟିକେ ସ୍ପିରିଚୁଆଲି ଆଉ ଟିକେ ମୋଟିଭେସନାଲି ଲୋକମାନଙ୍କୁ କନେକ୍ଟ କରିବା ପାଇଁ ଚାହୁଁଛି, ୟଙ୍ଗ ମାସ୍କୁ, ୟୁଥ୍ ମାନଙ୍କୁ, ୟୁଥ୍ ଓଡ଼ିଶାକୁ, ୟୁଥ୍ ଇଣ୍ଡିଆକୁ। କାରଣ ଏବେକା ସିଚୁଏସନ୍ରେ ଆମକୁ ଟିକେ ସ୍ପିରିଚୁଆଲିଟି ରହିବା ଦରକାର। ସାଙ୍ଗମାନେ, ସେଇ ବିଷୟରେ ଏଇ ଭିଡ଼ିଓଟି ନିହାତି। ଏଇ କଣ୍ଟେଣ୍ଟ କେଉଁମାନେ କରିନଥିବେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଗୋଟେ ବ୍ରହ୍ମ ମୁହୂର୍ତ୍ତ କ'ଣ ଥାଏ। ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ଯଦି କିଛି ଡ୍ରିମ୍କୁ ଭାବୁଛନ୍ତି ଆଉ କିଛି ଇଚ୍ଛା ଅଛି ଆପଣଙ୍କର, ବଡ଼ ଡ୍ରିମ୍, ବିଗ୍ ଡ୍ରିମ୍, ସବୁକିଛି ଆପଣ ଆଚିଭ୍ କରିପାରିବେ। ଆପଣ ନୋ ଡାଉଟ୍, କିଏ ବି ଆପଣ ଅଟକେଇ ପାରିବେନି। କାରଣ ବ୍ରହ୍ମ ମୁହୂର୍ତ୍ତ ଏମିତି ଗୋଟେ ମୁହୂର୍ତ୍ତ ଯେଉଁଟାରେ ସବୁ ଆପଣଙ୍କର ଭଗବାନଙ୍କ ଶକ୍ତି, ଡିଭାଇନ୍ ଶକ୍ତି, ସ୍ପିରିଚୁଆଲ ଶକ୍ତି, ଆପଣଙ୍କର ମାନେ ଭିତରେ ଯେଉଁ ପଜିଟିଭିଟି ଉର୍ଜା ଭରିକି ଥାଏ ଏଇ ସମୟରେ, ଆଉ ବହୁତ ସାରା ଏନର୍ଜି ବହୁତ ଭର୍ତ୍ତି ଥାଏ। ଆପଣ ଯଦି ଏଇ ଟାଇମ୍ରେ ସକାଳୁ ଆସିକି ବ୍ରହ୍ମ ମୁହୂର୍ତ୍ତର 4:30ରୁ 5:30 ଭିତରେ, ନହେଲେ ତ 4ଟାରୁ 5ଟା ଭିତରେ ଆପଣ ଆସିକି ଯଦି ୟୁନିଭର୍ସକୁ ଆପଣ ଡ୍ରିମ୍ କହିବେ, ଦେଖିପାରୁଥିବେ, ଆପଣ ଯଦି ୟୁନିଭର୍ସକୁ ଆସିକି ଆପଣ ଉପରକୁ ଅନେଇକି, ସବୁବେଳେ ଉପରକୁ ଅନେଇକି ଆପଣ ଡ୍ରିମ୍କୁ ମେମୋରାଇଜ୍ କରିବେ। ଦେଖିପାରୁଥିବେ, ଏଇଟା ହେଉଛି ୟୁନିଭର୍ସ। ଆପଣ ଡ୍ରିମ୍କୁ ପୁରା ମେମୋରାଇଜ୍ କରିବେ ଯେ ଏଇଟା ମୋତେ ମିଳିଯାଇଛି, ଏଇଟା ମୋତେ ମିଳିବ, ମୋର ଏହା ଇଚ୍ଛା ଅଛି। ଦେନ୍ ଆପଣ ଭିଜୁଆଲାଇଜ୍ କରିବେ, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କରିବେ ଆପଣ ଡ୍ରିମ୍କୁ। ଆପଣ ନିହାତି 101% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ପ୍ରକୃତି ଆପଣଙ୍କୁ ସେ ଜିନିଷଟାକୁ ରିଟର୍ଣ୍ଣ ଦେବ ହିଁ ଦେବ, ଆପଣ ଯେଉଁଟା ଇଚ୍ଛା ଅଛି। ପ୍ରକୃତି ଏତେ ସୁନ୍ଦର ଜିନିଷ, ପ୍ରକୃତି ପାଇଁ ହିଁ ମଣିଷ। ଆଉ ଯିଏ ପ୍ରକୃତି ସହିତ ଲଢ଼ିଗଲା, ଯିଏ ପ୍ରକୃତି ଯାହାକୁ ସପୋର୍ଟ କଲା, ପ୍ରକୃତି ମଣିଷକୁ ବହୁତ କଷ୍ଟ ଦିଏ, ଦୁଃଖ ଦିଏ, ବହୁତ ଚକି ଭଳିଆ ପେଶେ, ଦେନ୍ ତାପରେ ତାକୁ ଗୋଟେ ସକ୍ସେସ୍ର ସ୍ୱାଦ ଚଖାଏ। ସେଇ ଟାଇପ୍ର ପ୍ରକୃତି ସହିତ ଆପଣ ଯେତେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ଉଠିକି ମାନେ ବ୍ରହ୍ମ ମୁହୂର୍ତ୍ତରେ ଆସିକି ଖୋଲା ଆକାଶ ତଳେ ବସନ୍ତୁ, ବସିକି ଆପଣ କିଛି ସମୟ ମେଡ଼ିଟେଟ୍ କରନ୍ତୁ, 10ରୁ 15 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ଦେନ୍ ଆପଣ ଲାଇଫ୍ ଦେଖିବେ କେତେ ସୁନ୍ଦର ହେଇଯିବ। ତାପରେ ମୋତେ ରିପ୍ଲାଏ ଦେବେ। Only 21 days. Thank you universe, thank you universe, thank you universe, ମୋତେ ଏଇ ଜିନିଷଟା ମିଳିଯାଇଛି।
A few moments later.
ଦେଖିବେ ତ ଟିଭି ଚାଲିଛି। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶାଲ କ'ଣ ହେଉଛି। ଏଠି ପିଆଜ ଚାଲିଛି ମୋଳା, ଏଠି ପନିର ଆଳୁ ବଛା ସରିଛି, କ୍ୟାପ୍ସିକମ୍, ଟମାଟୋ, ଏଇଟା ଅଦା ରସୁଣ ଛଞ୍ଚା ହେବ। ଦେନ୍ ଗୋଟେ ପନିର ତରକାରୀ ହେବ, ୱିଥ୍ ପନିର ତରକାରୀ ୱିଥ୍ ରାଇସ୍। ଆଜି ପୁରା ପ୍ଲେନ୍ ରାଇସ୍ ୱିଥ୍ ପନିର ତରକାରୀ କରିବା ସେମାନେ। ଆଉ ଏଟା କଲା ପରେ ଆମେ ଯିବା ମୁଭି ଦେଖତେ। ଅଲରେଡ଼ି ଟିକେଟ୍ ବୁକିଂ ହେଇଛି, ଆପଣମାନେ ଦେଖିଛନ୍ତି। ସେଥିପାଇଁ ମୁଁ ଏଇନା ପନିର କରୁଛି, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା। ଭିଡ଼ିଓ ତ ଏଇଟା କରିହେବନି, ଯିବା ଏଇଠି ଭିଡ଼ିଓରେ କଥା ହେବା। ଆମେ ଫିଲ୍ମରେ କ'ଣ କ'ଣ ଫିଲ୍ମ ଦେଖୁଛନ୍ତି ସେ ବିଷୟରେ କଥା ହେବା। ମାନେ ମସଲା ସବୁ ହେଇଯାଇଛି, ମସଲା ପକେଇ ଦେଇ ତା ଦେହରେ ଦେଖନ୍ତୁ, ମସଲା ତାର ହେଉଛି। ମସଲା ହେଲା ପରେ ଆମେ ଏଟା ପକେଇବା କ୍ୟାପ୍ସିକମ୍କୁ ଆଉ ପନିରକୁ ପକେଇବା। ଏଟାରେ ଭାତ ବସେଇଦେବା। ଚାଲନ୍ତୁ, ଚାଉଳ କ'ଣ ଆଣିଛି ଦେଖାଉଛି ଆପଣ କି ଚାଉଳ। ସାଙ୍ଗମାନେ, ଏଇ ଯେଉଁ କଥା ସରିତା ମୋର ଫେଭରାଇଟ୍, ଏଇଟା ମୋର ଫେଭରାଇଟ୍ ଜିନିଷ। ଦେଖନ୍ତୁ, ଏଇଟା ଆଣିଛି କୋହିନୂର ଅଥେଣ୍ଟିକ୍ ବାସମତୀ ରାଇସ୍, ଯାହାର ହେଉଛି କେଜି ହେଉଛି 240 ଟଙ୍କା। ଏଇଟା ରୋକା ଠିକ୍ ଖାଇବା। ଏଇଟାର କିଛି ରାଇସ୍ କରିଦେବା ଅଳ୍ପ। ସାଙ୍ଗମାନେ, ଏଇଟା ପଡ଼ିଗଲାଣି, ଦେଖନ୍ତୁ। ପନିର ପଡ଼ିଗଲା ପରେ ମସଲାଟା ଦେଖନ୍ତୁ। ଆମର ପନିର ଆଉ ସୋୟାବିନ୍ ଆଉ କ୍ୟାପ୍ସିକମ୍ ତରକାରୀ ରେଡ଼ି। ଏଠି ଭାତ ହେଉଛି, କଲର୍ ଦେଖୁଥିବ ନା ଫୁଟିଲା, ଟେଷ୍ଟି ଲାଗିବ ଏକ ନମ୍ବର। ଏବେ ବାହାରିବା, ଖାଇକି ବାହାରିବା ମୁଭି ଦେଖିବା ପାଇଁ ଆଜି। ସାଙ୍ଗମାନେ, ଭାତ ଦେଖନ୍ତୁ ରେଡ଼ି, ସହିତ ପନିର, ଦହି, ପୁରା ଏକ ନମ୍ବର ଓଡ଼ିଶା ଅଥେଣ୍ଟିକ୍ ଖାଦ୍ୟ। ଆମେ ଗୋଟେ ବାଇଟ୍ ନେବା, ତରକାରୀ ସହିତ କେମିତି ଲାଗୁଛି ଦେଖିବା, ଆପଣମାନେ କହିବା। ଏକ ନମ୍ବର ସାଙ୍ଗମାନେ। ଆଗେ ଭାତ କିଛି ନେବା, ଠିକ୍ ଅଛି। ତା ଦେହରେ ଗୋଟେ ଦହି ଚାମଚ ଆଗେ ପକାଇବା। ଓହୋ, ତାପରେ ଆମେ ଗୋଟେ କ୍ୟାପ୍ସିକମ୍ ଆଳୁ ଦେଇକି ଟିକେ ଚକଟି ଦେବା। ତା ଭିତରେ ଗୋଟେ ପନିର ଭାଙ୍ଗିବା। ତାପରେ ମିକ୍ସ କରିବା ସାଙ୍ଗମାନେ। ମିକ୍ସ କରିକି ଏଇଟାକୁ ହିଁ ବାଇଟ୍ ନେବା। ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ। ସାଙ୍ଗମାନେ, ବାହାରିକି ରେଡ଼ି ହେଇଯାଇଛି ମୁଭି ଦେଖିବା ପାଇଁ, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଏବେ ଯିବା। इधर आइनॉक्स है ना? इधर से रास्ता है? हाँ। 40 में चलाएंगे तो ठीक है, 40।
आपका सही है ना?
क्या सर?
आप सही है ना?
हाँ, बढ़िया है ये।
आप बोले तो अभी धीरे चलाओ।
पहले उधर ही में रहता। ସାଙ୍ଗମାନେ, ଦେଖିପାରୁଥିବେ ଆଇନକ୍ସ ହଲ୍ ଆସି ପହଞ୍ଚି ଯାଇଛି। ଏ ଆଗରେ ହେଉଛି ହଲ୍, ସେଇଠି ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଲେଟ୍ କରିବା। ଆସି ପହଞ୍ଚି ଯାଇଛି, ଏଇଠି ୱେଟ୍ କରିଛି, ଯାଉଛି ମୁଭି ଦେଖିବା ପାଇଁ। ମୁଭିର ନାଁ ହେଉଛି ଆପଣମାନଙ୍କୁ ଯାଇ ସେୟାର କରିବି କ'ଣ ମୁଭି। ଏବେ ଆସିକି ଟାଇମ୍ ହେଲାଣି କେତେଟା? 2:35। ବାହାରିଛି ଯାଇ ଦେଖିବା ପାଇଁ। ମୁଭି ହେଉଛି ଏଇଠି। ଚାଲନ୍ତୁ ଯିବା, ଯାଇ ଦେଖିବା ମୁଭି ପାଇଁ। ଏଇଟା ହେଉଛି ଆଇନକ୍ସଟା, ଆଇନକ୍ସ କ୍ରିଷ୍ଟାଲ। ତା ପାଖରେ ଅଛି ସ୍ପେସ୍ ଡିକର। ଯିବା ଏଇଟା ହିଁ ଭିତରେ ଦେଖିବା। ଏଇ ମୁଭିଟା ମଝିରେ ଯେଉଁ ମୁଭିଟା ହେଇଛି ଆପଣ ଦେଖିପାରୁଥିବେ, ଏ ମୁଭିଟା ଆଜି ହିନ୍ଦୀରେ ହିଁ ଦେଖିବା। ଯିବା ସାଙ୍ଗମାନେ, ଆପଣମାନଙ୍କୁ ଦେଖିବା କ'ଣ କ'ଣ ହେଉଛି।
ગામડે ત્યાં સરકારી દવાખાના મળી ગયું.
ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୁଭି ପାଇଁ। ଦେଖିତେ ସବୁ ଛୋଟ ଛୋଟ ଗାଡ଼ି ଅଛି। ଏ ଗାଡ଼ି ସବୁ ବହୁତ କମ୍ ରେଟ୍, 12,000, 15,000, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ। ସେଠି ଟାଟୁ ବି ଅଛି, ଟାଟୁ କରିବା ପାଇଁ ହଟ୍ ଟାଇପ୍ର ଟାଟୁ ଅଛି। Makeover magic box office. ଆମେ ଅପେକ୍ଷା କରୁଛୁ ଟିକେଟ୍ ପାଇଁ, ଲାଇନ୍ ଲାଗିଛି। ଗୋଟେ ଟିକେଟ୍ କରିସାରିଛି।
ନାଇଁ,
ସାଙ୍ଗମାନେ, ଟିକେଟ୍ ହେଇଗଲା, ଆମେ ଏଇଟାରେ ଯିବା। ମାନେ ଏବେ ମୁଁ ମୁଭି ଦେଖିତେ ଯାଉଛି, ଦେନ୍ ସେ ଉପରେ ଯାଇକି ରିଭ୍ୟୁ କରିବା କ'ଣ ହେଉଛି ନାହିଁ। ଦେଖିପାରୁଥିବେ ଏଇଟାରେ। ଦେନ୍ ମୁଭି ହେଉଛି ଫୋର୍ଥ ଫ୍ଲୋର୍। ଫୋର୍ଥ ଫ୍ଲୋର୍ ଯାଇକି ରିଭ୍ୟୁ କରିବା କ'ଣ ନାହିଁ କ'ଣ। ମାନେ ଏଇଟା ଡର ଲାଗେ ଲୋକମାନଙ୍କୁ, କିନ୍ତୁ ମଜା ଅଛି ଯିବାର। ଏ ଚଲା ବାଟେ। ଏଟା ହେଉଛି ଥାର୍ଡ଼ ଫ୍ଲୋର୍, ଦେନ୍ ଫୋର୍ଥ ଫ୍ଲୋର୍ରେ। यहाँ पर बहुत सारा चीज़ें, रिलायंस डिजिटल है। चलो अभी दिखाते हैं, उसके बाद जाएंगे। चलो यहाँ पर आने के टाइम में हम रिव्यू करेंगे, घूमेंगे रिलायंस डिजिटल में। ତାହେଲେ ଉପରକୁ ଯିବା ମୁଭି ଦେଖିବା ପାଇଁ, ଫିଲ୍ମ ଦେଖିବା। ନର୍ଭସ୍ ନାହିଁ, ପୁରା ଯେମିତି ବ୍ଲଗର ଟାଇପ୍ର କଥାବାର୍ତ୍ତା କର, ଠିକ୍ ଅଛି? ଟିକେ ନର୍ଭସ୍ ସାଙ୍ଗମାନେ, ଜମା ନର୍ଭସନେସ୍ ନାହିଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Fourth floor ଏଟା ତ ବହୁତ ସ୍ପିଡ଼ ଯାଉଛି ମୋତେ ଦେଖିଲାଣି। ଫୋର୍ଥ ଫ୍ଲୋର୍ ହେଉଛି ଆଇନକ୍ସ। ଆଇନକ୍ସରେ this is first time in INOX. ସତ କଥା କହୁଛି, ମୁଁ ଆଇନକ୍ସ କେବେ ଆସିନି ଫିଲ୍ମ ଦେଖିତେ। ବାହାରେ କୋଉଠି ହିଁ ଦେଖେ, ଦେଖିଥିବି। ଫିର୍ ବି ଏଇ ଗୁଜୁରାଟରେ ହେଉଛି ଆଇନକ୍ସ, ଫାର୍ଷ୍ଟ ଟାଇମ୍ ମୁଭି ଦେଖିବା। ଏଠି ମେଡ୍ କଲି ଏଠି ଅଛି, ରେଷ୍ଟୁରାଣ୍ଟ ଅଛି, ବୁଫେଟ୍ ଅଛି। ଓହୋ, ଏଟା ବୁଫେଟ୍ ଅଛି, ଯିଏ ଯାହା ଖାଇପାରିବେ। ଚାଲନ୍ତୁ ଯିବା ଫ୍ଲୋରକୁ। This is the fourth floor. I was going, going and going and going and going and going and going. Inox ପହଞ୍ଚି ଯାଇଛି ମୁଁ ଆଇନକ୍ସରେ। INOX, this is the best movie theater you want to save. କ'ଣ କ'ଣ ପ୍ରୋଟୋକଲ୍ ମାନିବାକୁ ପଡ଼ିବ ଆଇନକ୍ସରେ? ହଲ୍ ଭିତରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। This is hall. ଦେଖନ୍ତୁ, ଏଠି ଗୋଟେ ଅଛି ଜଲି LLB। ଏଇଟା ହେଉଛି ଫୁଡ଼ିଂ ଅଛି ହଲ୍ରେ। ବେଷ୍ଟ ଇନ୍ ସେଲର, କ'ଣ କ'ଣ ଫୁଡ଼୍ ନେବେ ଏଇଟାରେ ଅଛି ଫ୍ରିରେ। ମୋର ତ ଅଫର୍ ଅଛି, ନେବା ଦେଖିବା କ'ଣ। ଏପଟେ ବି ଆସିପାରିବେ, ଏଣ୍ଟ୍ରି ଏକ୍ଜିଟ୍ ମୁଭି ଥିଏଟର। मनु क्या करेगा, मनु क्या करेगा, the curse is back in 27 August. उसके बाद अजय, ये मूवी देखना था यार, सितंबर 19 में पड़ेगा, ठीक है। कंट्रोल स्टोरी पर योगी, स्मार्ट सिनेमेटिक प्रेजेंट, ये भी एक मूवी आ रहा है। कॉन्जोग्रीन cinema September, INOX movie love in माँ। और ये कौन है? कंत्रो ऋषभ शेट्टी। मेरा वाला मूवी कहाँ पड़ा है, मेरे को नहीं देखा अभी तक। ये है hall. World wide grand release Mirai. This movie is my movie. ଆପଣ ଦେଖାଉଥିଲେ ଅନବକ୍ସିଂ ମିରାଇ।
Look out for our text message after the show, seeking your valuable feedback, and help us make your movie experience even more awesome.
Hello. बारिश घर के बाहर ही अच्छी लगती है, इसीलिए घर बनवाते वक्त लगवाएं अंबुजा कवच, मजबूती जो पानी को भी रोके।
यहाँ क्या स्टाफ?
ମାନେ ଏଇଟା ରେଡ଼ି ହେଇଗଲା ମୋର ନେବା ପାଇଁ କୋକୋ କୋଲା ପପକର୍ନ। ଚାଲନ୍ତୁ, ଆଉ ଲେଟ୍ କରିବାନି, ନେଇକି ଯିବା।
Medium 300, regular 260, sir.
ଜୟ ଜଗନ୍ନାଥ। ସାମାନ ଦେଖିପାରୁଥିବେ, ପପକର୍ନ, ଭାରି ମଜା। ପୁରା ଖାଲି ସିଟି।
A few moments later. A
ସାଙ୍ଗମାନେ, ଫାଇନାଲି ମୁଭି ଦେଖିକି ଏବେ ଆସିକି ପହଞ୍ଚିଗଲି। ଫୋନ୍ ସୁଇଚ୍ ଅଫ୍ ହେଇଯିବ ବୋଲି ଛାନିଆରେ ଦୌଡ଼ିଛି, ଆଉ ଭିଡ଼ିଓ ବି କରିପାରିବିନି, କାରଣ ଫୋନ୍ପେ କାମ କରିବନି। ମାନେ ରିଏଲି ଅସମ୍ ମୁଭି।
ରେଟିଂ କ'ଣ କହିବି, ବହୁତ ବଢ଼ିଆ ମୁଭି, 100ରୁ 100 ଦେବି। ମୁଭି ଦେଖନ୍ତି ମୋଟିଭେସନାଲ୍ ଇନ୍ସପିରେସନ୍ ପାଇଁ, ମନ ଭିତରେ ଯେଉଁ ପଜିଟିଭିଟି ଏନର୍ଜି, ସ୍ପିରିଚୁଆଲିଟି ବଢ଼ାଇବା ପାଇଁ। That is the effect on my body. Everyone should watch this movie. Will always, all are in appreciate, all are in motivated and self motivated, and spiritual is needed in your life. ମୁଁ ଆପଣ ସବୁବେଳେ ମୋ ଭିଡ଼ିଓ ମାଧ୍ୟମରେ କହିଛି, ସ୍ପିରିଚୁଆଲିଟି ନିହାତି ଦରକାର ଜୀବନରେ। ତାକୁ ହିଁ ଆପଣ ଗ୍ରହଣ କରନ୍ତୁ, ଆପଣ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ମାନେ ୟା ପରେ ପରେ ଭିଡ଼ିଓକୁ ବଢ଼େଇବା। ଏବେ ଆସିକି ପହଞ୍ଚିଲି, ଟିକେ ଡ୍ରେସ୍ ଫ୍ରେସ୍ ପାଲଟି ଦିଏ। କ'ଣ ହେଉଛି? ଜୟ ଜଗନ୍ନାଥ।